ଗୋଟେ ପଟେ ଖାଇବାକୁ ପାଉନାହିଁ ପାକିସ୍ତାନ, ଏବେ ଅସ୍ତ୍ରଶସ୍ତ୍ର କିଣିବାରେ କିନ୍ତୁ ବ୍ୟସ୍ତ। ତା ପୁଣି କୋଟି କୋଟି ଟଙ୍କାର ଡିଲ୍ କରିକି ଅସ୍ତ୍ରଶସ୍ତ୍ର କିଣାଯାଉଛି। ରୁଟି, ତେଲ ଏବଂ ଟମାଟୋର ଉଚ୍ଚ ଦର ଭିତରେ ପାକିସ୍ତାନ ଏବେ ଯୁଦ୍ଧ ପାଇଁ ମିସାଇଲ୍ କିଣିବାରେ ବ୍ୟସ୍ତ। ଏକଥା ଆମେ କହୁନୁ, ସେଠିକାର ଲୋକେ ବି କହୁଛନ୍ତି। ଯେତିକି ଟଙ୍କା ସେଥିରେ ଖର୍ଚ୍ଚ କରୁଛି ଦେଶର ବିକାଶରେ, ସେତିକି ଟଙ୍କା ଯଦି ଲଗାଯାନ୍ତା, ଇଏ ଆଉ କାହାର ଦାବି ନୁହେଁ, ଏହା ତାଙ୍କ ସାଧାରଣ ନାଗରିକମାନେ, ପାକିସ୍ତାନର ନାଗରିକ ବା ପାକିସ୍ତାନୀ ଏ ଦାବିଟି କରୁଛନ୍ତି ଯେ ପାକିସ୍ତାନୀ ନାଗରିକଙ୍କର ଯେଉଁ ଆର୍ଥିକ ଅବସ୍ଥା ସେ ଏକଦମ ଖରାପ ଅଛି, ତଥାପି ନିର୍ଲଜ ପାକିସ୍ତାନ ଜନତାଙ୍କୁ ବୋକା ବନାଉଛି ଏବଂ ବିଭିନ୍ନ ଦେଶ ସହିତ ଡିଲ୍ କରୁଛି। ହଁ କରିବନି ବା କେମିତି? କାରଣ ଟଙ୍କା ଦେବାକୁ ତ ଚୀନ ଏବଂ IMF ଅଛନ୍ତି ନା। ତେଣୁ ଏ ଭରସାଟି, ଏ ବିଶ୍ୱାସଟି ପାକିସ୍ତାନର ବଢ଼ିଯାଉଛି। ବଡ଼ ବିକଳ ଚିତ୍ର ସାରା ଦେଶରେ ପାକିସ୍ତାନର। ଥରେ ଖାଇଲେ ତିନି ଓଳି ଉପବାସ ରହିବାକୁ ପଡ଼ୁଛି। ଏବଂ ଅକ୍ଟୋବରରୁ ଡିସେମ୍ବରର ତଥ୍ୟ ଯାହା କହୁଛି, ଅକ୍ଟୋବର ମାସରେ ବାର୍ଷିକ ମୁଦ୍ରାସ୍ଫୀତି ହାର 6.2 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଗତ ବର୍ଷ ଏକ ବର୍ଷ ମଧ୍ୟରେ ସର୍ବାଧିକ। ଅଟା ଦରରେ ଅହେତୁକ ବୃଦ୍ଧି, ଖାଦ୍ୟ ସଙ୍କଟ ସୃଷ୍ଟି, ଅଟାର ମୂଲ୍ୟ ଦ୍ୱିଗୁଣିତ ହୋଇଯାଇଛି ୟା ଭିତରେ। ଆଉ କିଛି ସହରରେ 1 କିଲୋ ଅଟାର ଦାମ 120 ଟଙ୍କାରୁ ବି ଅଧିକ। ଅର୍ଥାତ୍ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି 3 ମାସ ମଧ୍ୟରେ ଆମେ ଆପଣଙ୍କୁ ଜଣାଉଛୁ ଯେ ଟମାଟୋ 126% ବଢ଼ିଛି, ଚିନି 34% ଏବଂ ଗହମ 22% ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ତଥାପି ପାକିସ୍ତାନ ଅସ୍ତ୍ରଶସ୍ତ୍ର କିଣିବାରେ ବ୍ୟସ୍ତ। ଆଫଗାନିସ୍ତାନ ସହିତ ସୀମା ବିବାଦ ଉପୁଜୁଛି, ବାଣିଜ୍ୟ ବନ୍ଦ, କାରବାର ବନ୍ଦ ହୋଇଯାଇଛି, ଖାଦ୍ୟ ସାମଗ୍ରୀ ଯୋଗାଣରେ ବଡ଼ ଧରଣର ବାଧା ସୃଷ୍ଟି ହେଉଛି, ଯାହା ସ୍ଥାନୀୟ ବଜାରରେ ଅଭାବ ପରିସ୍ଥିତି ମଧ୍ୟ ସୃଷ୍ଟି କଲାଣି। ପାକିସ୍ତାନର ବିକଳ ଚିତ୍ର ଆପଣ ଦେଖିଲେ ହିଁ ଅନୁଭବ କରିପାରିବେ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବନ୍ୟା ଯୋଗୁଁ ପଞ୍ଜାବ ଏବଂ ସିନ୍ଧ ପ୍ରଦେଶର ବହୁ ପରିମାଣର ବ୍ୟାପକ ଫସଲ ନଷ୍ଟ ହେଉଛି, କିନ୍ତୁ ପାକିସ୍ତାନର ଜିଦ୍ ଯେ ଆମେ ଅସ୍ତ୍ରଶସ୍ତ୍ର କିଣିବୁ। ଇସଲାମାବାଦ ଏବଂ ରାୱଲପିଣ୍ଡି ଭଳି ବଡ଼ ବଡ଼ ସହରର ସରକାରୀ ଗୋଦାମଗୁଡ଼ିକରେ ଗହମ ଶେଷ ହେବାକୁ ବସିଛି, ଆଉ ଷ୍ଟକ୍ ବି ନାହିଁ। ସରକାର ଅନ୍ୟ ଦେଶରୁ ସାହାଯ୍ୟ ମାଗିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି, ଉପାୟ ବି ନାହିଁ, ଉପାୟ ଶୂନ୍ୟ ପାକିସ୍ତାନ। ଜାତିସଂଘର ରିପୋର୍ଟ କହୁଛି, ଦରବୃଦ୍ଧି କାରଣରୁ ପାକିସ୍ତାନର ପ୍ରାୟ 35 ମିଲିୟନରୁ ଅଧିକ ଲୋକ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ। ଆପଣ ଚିନ୍ତା କରନ୍ତୁ କେଉଁ ସ୍ଥିତି ଏବଂ କ'ଣ ପାକିସ୍ତାନ ଚିନ୍ତା କରୁଛି ଯେ ଭାରତ ସହିତ କେମିତି ଯୁଦ୍ଧ କରିବ, ଭାରତ ସହିତ କେମିତି ମୁକାବିଲା କରିପାରିବ, ଭାରତ ସହିତ କେମିତି ଅସ୍ତ୍ରଶସ୍ତ୍ର ରଖିବାରେ ସାମର୍ଥ୍ୟ ରଖିବ, କେମିତି ସମକକ୍ଷ ହେବ ଭାରତ ସହିତ। ସେଇ ଚିନ୍ତାରେ ଏବେ ପାକିସ୍ତାନ ଅସ୍ତ୍ରଶସ୍ତ୍ର କିଣିବାର ବ୍ୟସ୍ତ ଏବଂ ପାକିସ୍ତାନରେ ବଡ଼ ବିକଳ ଚିତ୍ର। ଥରେ ଖାଇଲେ ଲୋକେ ତିନି ଓଳି ଉପବାସ। ପାକିସ୍ତାନୀ ନାଗରିକ ବି ଏକଥା ଚାହୁଁନାହାନ୍ତି। ସେମାନେ କହୁଛନ୍ତି ଯେ ସରକାର ଆମର ଆର୍ଥିକ ବ୍ୟବସ୍ଥାଟିକୁ ମଜବୁତ କରନ୍ତୁ, ତାପରେ ଅସ୍ତ୍ର କିଣନ୍ତୁ।